କେମିତି ହେବ କାଉଣ୍ଟିଂ? ଭୋଟ ଗଣନାରେ ସାମିଲ ସମସ୍ତ ବ୍ୟକ୍ତି ଡବଲ ଡୋଜ୍ ଟିକା ନେଇଥିଲେ ମଧ୍ୟ ଗଣନାର 48 ଘଣ୍ଟା ଆଗରୁ ଆରଟିପିସିଆର କିମ୍ବା ଆଣ୍ଟିଜେନ୍ ଟେଷ୍ଟ କରାଇବା ବାଧ୍ୟତାମୂଳକ। ଗୋଟିଏ ଜିଲ୍ଲା ପରିଷଦରେ ଯେତୋଟି ପଞ୍ଚାୟତ ଥିବ, ଗଣନା ପାଇଁ ସେତୋଟି ଗଣନା ଟେବୁଲ ରହିବ। ଯେଉଁ ଜିଲ୍ଲା ପରିଷଦର ଗଣନା ହେବ, ସେହି ଅନୁସାରେ ଗଣନା ଟେବୁଲ ପଡ଼ିବ। ଆଉ ଦୁଇଟି ଟେବୁଲ ନିର୍ବାଚନ ଅଧିକାରୀ ଏବଂ ଅଧିକାରୀଙ୍କୁ ଗଣନାରେ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ପକାଯିବ। ଗଣନା ଟେବୁଲ ଆଗରେ ପ୍ରାର୍ଥୀ କିମ୍ବା ତାଙ୍କର କାଉଣ୍ଟିଂ ଏଜେଣ୍ଟ ବସିବା ପାଇଁ ବ୍ୟବସ୍ଥା କରାଯିବ। ଯେଉଁ ବ୍ଲକରେ 3ରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ ରହିଥିବ, ସେଠାରେ ଆବଶ୍ୟକତା ଅନୁସାରେ ଆଉ ଗୋଟିଏ ଗଣନା କକ୍ଷ କରାଯାଇପାରିବ। ଷ୍ଟ୍ରଙ୍ଗରୁମ୍ ବାହାରେ ଭୋଟ ବାକ୍ସ ରଖାଯିବାର ଦିନକ ଆଗରୁ ଲାଗିବ ସିସିଟିଭି। ଗଣନା ଶେଷ ହେବା ପରଦିନ ଯାଏଁ ଏହା କାର୍ଯ୍ୟକ୍ଷମ ରହିବ। ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ହେବ ଗଣତି। ପ୍ରତି ଜୋନ୍ରେ ଯେତିକି ପଞ୍ଚାୟତ ରହିବ, ସେତିକି ଟେବୁଲ ରହିବ। ଗୋଟିଏ ପଞ୍ଚାୟତ ଗଣତି ସରିଲେ ପରବର୍ତ୍ତୀ ପର୍ଯ୍ୟାୟ ଗଣତି ହେବ। ଓଡ଼ିଆ ଆଲଫାବେଟ୍ ଅନୁଯାୟୀ ପଞ୍ଚାୟତଗୁଡ଼ିକୁ ଟେବୁଲ ଦିଆଯିବ। ଯେଉଁ ପଞ୍ଚାୟତର ନାଁ ଆଗ ଆସିବ, ସେହି ପଞ୍ଚାୟତର ଗଣତି କରାଯିବ। ଗୋଟିଏ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ରହିବେ, ଦୁଇ ଜଣ ଆସିଷ୍ଟାଣ୍ଟ କାଉଣ୍ଟିଂ ଅଫିସର ମଧ୍ୟ ରହିବେ। ଜଣେ ଗ୍ରୁପ୍ ଡି କର୍ମଚାରୀ ମଧ୍ୟ ଟେବୁଲରେ ରହିବେ। କେଉଁ ଟିମ୍ କେଉଁ ଟେବୁଲରେ ବସିବେ, ସେ ନେଇ ମଧ୍ୟ ଗୁଳା ପଡ଼ିବ। ଜଣେ ପ୍ରାର୍ଥୀଙ୍କର କେବଳ ଜଣେ ଏଜେଣ୍ଟ ରହିବେ। ଯେତେ ଜଣ ପ୍ରାର୍ଥୀ ଥିବେ, ସେତିକି ଟ୍ରେ ଟେବୁଲରେ ରଖାଯିବ। ଯେଉଁ ଭୋଟ ନାକଚ ହେବ, ସେହି ଭୋଟକୁ ଟ୍ରେରେ ରଖାଯିବ। ବାଲାଟ ପେପରକୁ ପ୍ରଥମେ ରଙ୍ଗ ଅନୁସାରେ ଅଲଗା ଅଲଗା କରାଯିବ। ପ୍ରଥମେ ୱାର୍ଡ ମେମ୍ବର, ପରେ ସରପଞ୍ଚ ଓ ପରେ ସମିତି ସଭ୍ୟ ଗଣତି ହେବ। ସଭା ଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭୋଟ ଗଣତି ହେବ।